ଚଟାପଟ ଦୁନିଆର ଫଟାଫଟ ଖବର ସହ ଫୋକସ୍ ଫାଷ୍ଟକୁ ସ୍ୱାଗତ କରୁଛି ମୁଁ ଶର୍ମିଷ୍ଠା। ଏବେ ଦେଖିନେବା ଆଜିର ଖବର। ମାହାଙ୍ଗା ଥାନା ସିନ୍ଧୁପୁର ଗ୍ରାମରେ ଟ୍ରାକ୍ଟର ଓଲଟି ଦୁର୍ଘଟଣା। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଚାପି ହୋଇଥିବା ସୁରେନ୍ଦ୍ରକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ଡାକ୍ତର ସେଠାରେ ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ପୋଲିସ ମୃତଦେହ ଜବତ କରି ଏକ ଅପମୃତ୍ୟୁ ମାମଲା ରୁଜୁ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଚଳାଇଛି। କାର୍ଯ୍ୟ ଅବହେଳା ପାଇଁ ଚାକିରିରୁ ନିଲମ୍ବିତ ହେଲେ ନୀଳଗିରି ଲ୍ୟାମ୍ପ ଏମଡି ପ୍ରଶାନ୍ତ କୁମାର ନାୟକ। ପୂର୍ବରୁ ତାଙ୍କ ନାମରେ ଚାଷୀଙ୍କ ଦ୍ୱାରା ରହିଛି ଅନେକ ଅଭିଯୋଗ। ତାଙ୍କ ସ୍ଥାନରେ ମାଟିଆଳି ଲ୍ୟାମ୍ପ ଏମଡି ସୁବଳ କିଶୋର ବେହେରାଙ୍କୁ ଦାୟିତ୍ୱ ଦିଆଯାଇଛି। ମା ବସ୍ତ୍ରାନୀ ମାଉଲି ଫୁଟବଲ ଆସୋସିଏସନ ଆନୁକୂଲ୍ୟରେ ବଙ୍ଗୋମୁଣ୍ଡା ମମିଆ ଖେଳ ପଡ଼ିଆରେ ନକଆଉଟ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଯାଇଛି। ପ୍ରଥମ ମ୍ୟାଚ୍ରେ କୁରସୁଡ଼ ଓ ପାଇକପଡ଼ା ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ କୁରସୁଡ଼ ଦଳ ବିଜୟ ହୋଇଛି। ମୁଖ୍ୟ ଅତିଥି ରୂପେ ବଙ୍ଗୋମୁଣ୍ଡା ବ୍ଲକର ପୂର୍ବତନ ବ୍ଲକ ଅଧ୍ୟକ୍ଷ ଗୁରୁଚରଣ ବେହେରା ଉପସ୍ଥିତ ରହି ଖେଳାଳିଙ୍କୁ ଉତ୍ସାହିତ କରି ବିଜୟୀ ଦଳକୁ ଟ୍ରଫି ପ୍ରଦାନ କରିଥିଲେ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବିଜ୍ଞାପିତ ଅଞ୍ଚଳରେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ କଲେ ବିଧାୟକ ରୋହିତ ପୂଜାରୀ। ଗସ୍ତରେ ୱେଲ୍ଥ ସେଣ୍ଟର, ମିଶନ ଶକ୍ତି ଗୃହ, ସର୍ବସାଧାରଣଙ୍କ ପାଇଁ ସୁଲଭ ଶୌଚାଳୟ ଉଦ୍ଘାଟନ କରିଥିଲେ। ଏଥିରେ ଏନ୍ଏସି ନିର୍ବାହୀ ଅଧିକାରୀ ସମେତ ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। କଟକ ଆଠଗଡ଼ରେ ପୁଣି ମାତିଲା ଜଙ୍ଗଲୀ ଦନ୍ତାହାତୀ। ବିଳମ୍ବିତ ରାତିରେ ଆଠଗଡ଼ ଗୌଡ଼ଝରି ତଳଗଡ଼ ଗ୍ରାମର ହେମଲତା ବେହେରାଙ୍କ ମଇଁଷି ଗୋଠରେ ଦନ୍ତାହାତୀ ପଶି ମଇଁଷିଙ୍କୁ ଆକ୍ରମଣ କରିଥିଲା, ଯାହାଦ୍ୱାରା 6ଟି ମଇଁଷି ଗୁରୁତର ଆହତ ହୋଇଛନ୍ତି। ଘଟଣାକୁ ନେଇ ସ୍ଥାନୀୟ ଲୋକେ ପ୍ରତିବାଦ କରିବା ସହ 7 ବନ କର୍ମଚାରୀଙ୍କ ଘରେ ତାଲା ପକାଇ ରଖିଛନ୍ତି। ନୀଳଗିରି ବ୍ଲକରେ ଚାଲିଥିବା ପିସି କାରବାର ଅଭିଯୋଗରେ ସହକାରୀ ନିର୍ବାହୀ ଯନ୍ତ୍ରୀ ଅନିଲ କୁମାର ପଣ୍ଡାଙ୍କ ବିରୋଧରେ ତେଜିଛି ଜନ ଅସନ୍ତୋଷ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। କରୋନା ସମୟରେ ଟିଏମସି ସେଣ୍ଟର ପାଇଁ ହୋଇଥିବା କାର୍ଯ୍ୟର ବିଲ୍ ପାଇଁ ଠିକାଦାରଠୁ ଯନ୍ତ୍ରୀ ଲାଞ୍ଚ ନେଉଥିବା ଭିଡିଓ ସାମ୍ନାକୁ ଆସିଥିଲା। ଏନେଇ ସହକାରୀ ଯନ୍ତ୍ରୀଙ୍କ ଦୁର୍ନୀତି ବିରୋଧରେ ନୀଳଗିରି ଉପଜିଲ୍ଲାପାଳ, ଜିଲ୍ଲାପାଳ ଏବଂ ଅନ୍ୟାନ୍ୟ ଅଧିକାରୀଙ୍କ ପାଖରେ ଅଭିଯୋଗ ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ତାଙ୍କ ବିରୋଧରେ ଅଞ୍ଚଳବାସୀ ନୀଳଗିରି ବ୍ଲକ ସମ୍ମୁଖରେ ଗଣଧାରଣା ଦେଇଛନ୍ତି। ବିପ୍ଳବୀ ଆନନ୍ଦ ଚନ୍ଦ୍ର ଜେନା ସ୍ମୃତି କମିଟି ଆନୁକୂଲ୍ୟରେ ବିପ୍ଳବୀ ଜେନାଙ୍କ 75ତମ ଶ୍ରାଦ୍ଧ ବାର୍ଷିକୀ ମହାସମାରୋହ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ସଭାପତି କରୁଣାକର ଦାସ ପୌରୋହିତ ଭାବେ କାର୍ଯ୍ୟ ସମାପନ କରିଥିଲେ। ସହରର ବହୁ ବିଶିଷ୍ଟ ବ୍ୟକ୍ତି, ବରିଷ୍ଠ ନାଗରିକ ପ୍ରମୁଖ କାର୍ଯ୍ୟକ୍ରମରେ ଯୋଗଦେଇ ବିପ୍ଳବୀ ଆନନ୍ଦ ଚନ୍ଦ୍ର ଜେନାଙ୍କ ବୈପ୍ଳବିକ ଜୀବନର କାର୍ଯ୍ୟାବଳୀ ଉପରେ ଆଲୋକପାତ କରିଥିଲେ। ଭାରତର ପରିଚୟ, ଗର୍ବ ତଥା ଗୌରବ ଜାତୀୟ ପତାକାକୁ ଅସମ୍ମାନ କରି ଅଡୁଆରେ କଟକ ଜିଲ୍ଲା ସାଲେପୁର ଲେଖନପୁର ସରକାରୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ପତାକା ଉତ୍ତୋଳନ କରିବା ପରେ ଓହ୍ଲାଇବାକୁ ଭୁଲିଗଲେ ଶିକ୍ଷକ। 27 ତାରିଖ ସକାଳ ଯାଏଁ ଉଡୁଥିଲା ଜାତୀୟ ପତାକା। ଦାୟିତ୍ୱହୀନତା ପାଇଁ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ବିଭିନ୍ନ ସଂଗଠନ। ସୋରଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସମ୍ମୁଖରେ ଡକ୍ଟର ମନୋଜ କୁମାର ପଣ୍ଡାଙ୍କ ଦ୍ୱାରା ନିର୍ମିତ I love my hospital ଭାଷା ସ୍ତମ୍ଭର ଲୋକାର୍ପଣ କରାଯାଇଥିଲା। ସ୍ତମ୍ଭକୁ ତ୍ରିରଙ୍ଗା ରଙ୍ଗରେ ରଙ୍ଗାୟିତ କରାଯାଇଥିଲା। ଏହି ଲୋକାର୍ପଣ ଉତ୍ସବରେ ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ତହସିଲଦାର ରବୀନ୍ଦ୍ର କୁମାର ମିଶ୍ର ଏବଂ ଥାନା ଅଧିକାରୀ ରମେଶ କୁମାର ପ୍ରଧାନ ଯୋଗ ଦେଇଥିଲେ। କେନ୍ଦୁଝର ଟାଉନ ଥାନା ଅନ୍ତର୍ଗତ ମାଇନିଂ ପଡ଼ିଆ ନିକଟରେ ଥିବା ଏକ ବସ୍ରେ ଭୟାବହ ଅଗ୍ନିକାଣ୍ଡ। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ ଅତ୍ୟଧିକ ଗରମ ଯୋଗୁଁ ବସ୍ରେ ନିଆଁ ଲାଗିଥିଲା। ବସ୍ଟି ଲକଡାଉନ ଯୋଗୁଁ ପଡ଼ିଆ ମଧ୍ୟରେ ରହିଥିଲା। ପ୍ରଥମେ ସ୍ଥାନୀୟ ସ୍ୱେଚ୍ଛାସେବୀ ବସ୍ରେ ପାଣି ଢାଳି ଲିଭେଇବାକୁ ଚେଷ୍ଟା କରିଥିଲେ। ପରେ ଖବର ପାଇ ଅଗ୍ନିଶମ ବିଭାଗର କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଅନୁଷ୍ଠିତ ହେଲା ଚିଲିକାର ଆଳତୀ ପର୍ବ। ଆଳତୀ ପର୍ବ ଅବସରରେ ଆଳତୀ ପୂଜା ଓ ହୋମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଅଞ୍ଚଳର ପ୍ରାୟ 30 ଖଣ୍ଡ ଗ୍ରାମର ଲୋକେ ଏହି ଆଳତୀକୁ ଦେଖିବା ପାଇଁ ଏକତ୍ରିତ ହୋଇଛନ୍ତି। କାର୍ଯ୍ୟକ୍ରମରେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ପହଞ୍ଚି ଦର୍ଶନ କରିବା ସହ ସୋଲେରୀର ଉନ୍ନତିକରଣ ନେଇ ଆଲୋଚନା ମଧ୍ୟ କରିଛନ୍ତି। ଅନୁଗୁଳ ଜିଲ୍ଲା ସାତକୋଶିଆ ଅଞ୍ଚଳରେ ଅଭାବନୀୟ ଘଟଣା। ଶିକାର ପାଇଁ ବିଛା ଯାଇଥିବା ଇଲେକ୍ଟ୍ରିକ ତାରରେ ଲାଗି ଜଣଙ୍କର ମୃତ୍ୟୁ। ଜିଲ୍ଲାର ପୁରୁଣାକୋଟ ଥାନା ଅନ୍ତର୍ଗତ ରୋଡସିଙ୍ଗା ଗାଁରେ ଦୁର୍ଭାଗ୍ୟବଶତଃ କୌଣସି କାମରେ ଉମାକାନ୍ତ ପ୍ରଧାନ ଜଙ୍ଗଲକୁ ଯାଇଥିବା ବେଳେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଖବର ପାଇ ସ୍ଥାନୀୟ ବନ ବିଭାଗର ଅଧିକାରୀ ଓ ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ମା ତାରିଣୀ କ୍ଲବ ପକ୍ଷରୁ ମୋରଡ଼ା ମୁଖ୍ୟ ରାସ୍ତାରେ ସଡ଼କ ସୁରକ୍ଷା ଜୀବନ ରକ୍ଷା ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଟ୍ରାଫିକ ନିୟମ ମାନି ଗାଡ଼ି ଚଲାଇବା, ଅନ୍ୟକୁ ସୁରକ୍ଷିତ କରିବା ସହ ନିଜେ ସୁରକ୍ଷିତ ରହିବାର ବାର୍ତ୍ତା ବାଣ୍ଟି ଚାଳକଙ୍କୁ ଗୋଲାପ ଫୁଲ ଓ ଚକୋଲେଟ୍ ଦେଇ କ୍ଲବର ସଦସ୍ୟମାନେ ସଚେତନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ କ୍ଲବ ସଭାପତି ଶମ୍ଭୁନାଥ ଧଳ, ସମ୍ପାଦକ ଗଣେଶ ଧଳ, ମାନସ କଲିଆ, ସୌମ୍ୟ ଅମିତାଭ ମହାନ୍ତି, କେଶବ ବାରିକ ପ୍ରମୁଖ ଉପସ୍ଥିତ ଥିଲେ। ଯାଜପୁର ପଞ୍ଚମ ଜିଲ୍ଲା ପରିଷଦର ଦ୍ୱାଦଶ ସ୍ୱତନ୍ତ୍ର ବୈଠକ ଜିଲ୍ଲା ସଂସ୍କୃତି ଭବନରେ ଅନୁଷ୍ଠିତ ହୋଇଯାଇଛି। ଏହି ଜିଲ୍ଲା ପରିଷଦ ବୈଠକରେ ପ୍ରଧାନମନ୍ତ୍ରୀ ସଡ଼କ ସୁରକ୍ଷା ଯୋଜନା 3 ପର୍ଯ୍ୟାୟରେ ଗ୍ରାମ ସଡ଼କର ନବୀକରଣ ସହ ଆବଶ୍ୟକ ନୂତନ ରାସ୍ତା ନିର୍ମାଣ ସମ୍ପର୍କରେ ବିଲ୍ ପାରିତ ହୋଇଛି। ପ୍ରାଥମିକ ଭାବେ ଜିଲ୍ଲାର 10ଟି ବ୍ଲକରେ 300 କିଲୋମିଟର ରାସ୍ତା ଉନ୍ନତିକରଣ କରାଯିବ।
ସର୍ବମୋଟ 1400 କିଲୋମିଟର ରାସ୍ତାର ଉନ୍ନତିକରଣ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ଏହି ବୈଠକରେ ଜିଲ୍ଲା ପରିଷଦ ସଭାପତି, ପ୍ରକଳ୍ପ ନିର୍ଦ୍ଦେଶକ ଓ ଗ୍ରାମ୍ୟ ଉନ୍ନୟନ ବିଭାଜନର ନିର୍ବାହୀ ଯନ୍ତ୍ରୀ ଉପସ୍ଥିତ ଥିଲେ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ପୀରହାଟ ହରସିଂହପୁର ପଞ୍ଚାୟତ ଅନ୍ତର୍ଗତ ପାଢ଼ୀସାହି ଗାଁରେ ଭୟାବହ ଅଗ୍ନିକାଣ୍ଡ। ଏହି ଅଗ୍ନିକାଣ୍ଡରେ ପ୍ରଫୁଲ୍ଲ ପାଢ଼ୀ, ପ୍ରଭାତ ପାଢ଼ୀ, ବିଷ୍ଣୁମୋହନ ପାଢ଼ୀ, କୃଷ୍ଣଚନ୍ଦ୍ର ପାଢ଼ୀ, ନାରାୟଣ ପାଢ଼ୀଙ୍କ 10 ବଖରା ଘର ସମ୍ପୂର୍ଣ୍ଣ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ, କିନ୍ତୁ ସେତେବେଳକୁ ନିଆଁର ଆଁ ଭିତରେ ଘରର ସମସ୍ତ ଆସବାବପତ୍ର, ଧାନ, ଚାଉଳ, ଲୁଗାପଟା ସହିତ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜଳି ପୋଡ଼ି ପାଉଁଶ ହୋଇଯାଇଥିଲା। ଆଜି ପାଇଁ ଫୋକସ୍ ଫାଷ୍ଟକୁ ଏଇଠି ରଖୁଛି। ଅଧିକ ଖବର ପାଇଁ ଦେଖୁଥାନ୍ତୁ ଫୋକସ୍ ପ୍ଲସ୍। ରହୁଛି, ନମସ୍କାର।